OGP ଦଳରୁ ଷ୍ଟାଣ୍ଡ କରୁଛି ମେୟର ପ୍ରାର୍ଥୀ, ଓଡ଼ିଶା ଜନତା ପାର୍ଟି। ଏହାର ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ତଥାଗତ ସ୍ୱାଇଁ। ମୁଁ ମେୟର ପାଇଁ ଷ୍ଟାଣ୍ଡ କରୁଛି। ମୋ ନାଁ ହେଲା ଶ୍ରୀମତୀ ନିରୋଜ ନଳିନ ସାମଲ।
କ'ଣ ଚ୍ୟାଲେଞ୍ଜ ରହିଛି ଏଥର? ସରକାର ଦଳ ପୂର୍ବରୁ ସବୁବେଳେ ଦଖଲରେ ରୁହେ ଭୁବନେଶ୍ୱର ବିଏମସି। ଆପଣ କ'ଣ ଚ୍ୟାଲେଞ୍ଜ ନେଇକି ଫିଲ୍ଡକୁ ବାହାରିବେ?
ମୁଁ ତ ବହୁତ ଗୁଡ଼ା ଚ୍ୟାଲେଞ୍ଜ ନେଇକି ବାହାରିଛି, କେମିତି ଭୁବନେଶ୍ୱର ଯେତିକି ଡେଭଲପ୍ ଅଛି ଆହୁରି ଡେଭଲପ୍ ହେବ। ଏମିତି ବହୁତ ଜାଗାରେ ବି ଯେମିତି ଦେଖନ୍ତୁ, ସମସ୍ୟା ତ ଆପଣ ସମସ୍ତେ ଜାଣିଛନ୍ତି କ'ଣ କ'ଣ ଅଛି ଭୁବନେଶ୍ୱରରେ, ରାଜ୍ୟରେ କ'ଣ ଅଛି। ଯେମିତି ପାଣିର ହେଲା, ପାଣି ସମସ୍ୟା ମିନ୍ସ ବର୍ଷା ହେଲେ ଯେଉଁ ଟାଇପ୍ର ଭୁବନେଶ୍ୱର ଭାସୁଛି, ଏଇଟା ସମସ୍ତେ ଜାଣିଛନ୍ତି। ଆପଣ ଦେଖନ୍ତୁ, ଇସ୍କନ ଫ୍ରଣ୍ଟରେ ଗାଡ଼ି ବୁଡ଼ି ଯାଉଛି ବର୍ଷାରେ, ବମିଖାଲ ଦେଖନ୍ତୁ, ସବୁ ଏରିଆରେ ତ ଡ୍ରେନେଜ୍ ପ୍ରୋବ୍ଲେମ୍ ଠିକ୍ସେ ନାହିଁ, ଯେଉଁଟାକି ଲାଷ୍ଟ ବହୁତ ଦିନ ହେଲାଣି ଏଗୁଡ଼ା ସମସ୍ତେ କମିଟମେଣ୍ଟ କରୁଛନ୍ତି, କିନ୍ତୁ କେହି ବି କାମ କରୁନାହାନ୍ତି। ଇନିସିଆଲି କିଛି କାମ କରିକି ବସି ଯାଉଛନ୍ତି, ଯେଉଁଟାକି 2 ମାସ ପରେ ସେ ପ୍ରୋବ୍ଲେମ୍ ପୁଣି ଆମର ଜନତା ସେଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଇଟା ଗୋଟେ ସ୍ୱେରେଜ ଲାଇନ୍ ହେଲା। ଦ୍ୱିତୀୟରେ ରୋଡ଼ ଯେଉଁ ଗଳିକନ୍ଦିକୁ ଆମର ଯେଉଁ ଏଇଟା ତ ସବ୍ ରୋଡ଼ ଗୁଡ଼ା ହେଇଯାଇଛି, ବଟ୍ ଭିତରକୁ ଯେଉଁ ରୋଡ଼ ଯାଉଛି ତାର ଅବସ୍ଥା ଏମିତି ଯେ ଲୋକ ଗାଡ଼ି ବି ନେଇପାରୁନାହାନ୍ତି। ଆଉ ସେ ରୋଡ଼ ଆଜି ପର୍ଯ୍ୟନ୍ତ ଠିକ୍ ହେବାର ନାଁ ହିଁ ନାହିଁ। ଆଉ ସେ ପଇସା କୁଆଡ଼ୁ ଆସୁଛି, କୁଆଡ଼େ ଯାଉଛି, କେହି ବି ଜାଣିନାହାନ୍ତି।
ନାଇଁ, ମୁଖ୍ୟତଃ ଏଥର ମେୟର ଭୋଟ ସିଧାସଳଖ ଭୋଟ ହେଉଛି, ତେଣୁ ଆପଣଙ୍କୁ ଚ୍ୟାଲେଞ୍ଜ ରହିବ ଦୁଇ ପ୍ରମୁଖ ତିନି ଦଳ ଅଛନ୍ତି, ବିଜେଡି, କଂଗ୍ରେସ ଆଉ ବିଜେପିର ଯିଏ ପ୍ରାର୍ଥୀ ହେବେ।
କିନ୍ତୁ ଡାଇରେକ୍ଟ ଭୋଟ ହେଉଛି। ଆଜ୍ଞା।
ତେଣୁ ଆପଣ କ'ଣ ମାନେ ଆପଣଙ୍କର କ'ଣ ୟୁନିକ୍ ଜିନିଷ ରହିବ ଯେ ଲୋକ ଆପଣଙ୍କୁ ରିସିଭ୍ କରିବେ କି ଭୋଟ ଦେବେ?
ଦେଖନ୍ତୁ, ସେ ପାର୍ଟି ତ ବହୁତ ଦିନର ପାର୍ଟି, କିନ୍ତୁ ଆମେ ଏବେ ନୂଆ ଆସିଛୁ ଦଳକୁ। ସେ ପାର୍ଟିର ଏକତା କ'ଣ ସମସ୍ତେ ଜାଣିଛନ୍ତି। ଆମ ପାର୍ଟିର ଏକତା ଅଛି, ଆଉ ସେ ପାର୍ଟିର ଦାଗ ଅଛି, ଆମ ପାର୍ଟିର କିଛି ଦାଗ ନାହିଁ। କି ଏତିକି ଆମେ ସିଓର କି ଭବିଷ୍ୟତ ଯେତିକି ଦିନ ପାର୍ଟି ଅଛି ରହିବ, କୌଣସି ଦାଗ ରହିବନି, ଏକତା ସେମିତି ରହିବ। ତ ଏକ ହେଇକି ଆମେ କାମ କଲେ ସବୁକିଛି କରିପାରିବୁ। ଆଉ ପାର୍ଟିର ଗୋଟେ ଜିନିଷ ହେଲା କି ଆମେ କେମିତି ଲୋକମାନଙ୍କ ସହିତ ମିଶିକି ଲୋକମାନଙ୍କ ସମସ୍ୟାର ସମ୍ମୁଖୀନ ଯେଉଁ ସମ୍ମୁଖୀନ ହେଉଛନ୍ତି ତା ପାଇଁ କିଛି କରିବୁ, ସେମାନେ ଯେମିତି ଆଗାମୀ ଭବିଷ୍ୟତରେ ସେ ସମସ୍ୟାର ସମ୍ମୁଖୀନ ହେଇପାରିବେନି।